अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ତମର କିଛି ହବନି ବାବା, କିଛି ବି ହବନି, ତମେ ପୁରାପୁରି ଭଲ ହେଇଯିବ। ମୁଁ ଅଛି ବାବା, ମୁଁ ତମକୁ ବଞ୍ଚେଇଦେବି, ତମେ ପୁରାପୁରି ଭଲ ହେଇଯିବ ବାବା। ଡକ୍ଟର, ବାବାଙ୍କୁ କଣ ହେଇଛି ଦେଖନ୍ତୁ।
ସିଷ୍ଟର, ପେସେଣ୍ଟକୁ ଓଟି ଭିତରକୁ ନେଇ ଚାଲ, କ୍ୱିକ୍।
ଆଜ୍ଞା ସାର୍। ୱାର୍ଡ ବୟ,
ବାବା,
ଓଟି ଭିତରକୁ ନେଇ ଚାଲ।
ବାବା, ତମେ ଭଲ ହେଇଯିବ ବାବା, ମୁଁ ଅଛି ବାବା। ବାପା, ବାବା, ବାବା, କିଛି ହବନି। ପ୍ଲିଜ ଡକ୍ଟର, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ତାଙ୍କୁ ଯଦି କିଛି ହେଇଯାଏ ମୁଁ ନିଜକୁ ସମ୍ଭାଳି ପାରିବିନି doctor, please.
Don't worry Bhagya, have patience, will do our best. ହେଲେ ତମେ ଏ ବିଷୟରେ ଫାଷ୍ଟ ପୋଲିସକୁ ଇନଫର୍ମ କରିଛ ନା ନାହିଁ? ଆଚ୍ଛା, ମୋତେ ଆଗ କୁହ, ଏସବୁ କେମିତି ହେଲା? ଭାଗ୍ୟ, ମୋ କଥା ଶୁଣୁଛନ୍ତି ନା ନାହିଁ? ଆରେ, କିଛି କହୁନାହାନ୍ତି କାହିଁକି?
ଏଇଟା ମୋ ପରିବାରକୁ ଭାଙ୍ଗିବାର ଗୋଟେ ଷଡ଼ଯନ୍ତ୍ର ଡକ୍ଟର। ଆଉ ଯିଏ ମୋ ବାପାଙ୍କର ଜୀବନ ନେବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ତାଙ୍କୁ ତାଙ୍କ ଭୁଲର ଉଚିତ ଦଣ୍ଡ ନିଶ୍ଚୟ ମିଳିବ।
ଓକେ।
ତମେ ଏମିତି କିଛି କରିବ ବୋଲି ମୁଁ କେବେ ବି ଭାବିନଥିଲି ରେଖା। ତମେ ଶେଷରେ ମୋ ବାପାଙ୍କୁ ମାରିବାକୁ ଚେଷ୍ଟା କଲ। ୟାର ପରିଣାମ ତମ ପାଇଁ ବହୁତ ଖରାପ ହବ ରେଖା। ବାସ୍ ଅପେକ୍ଷା କର, ବହୁତ ଜଲ୍ଦି ତମେ ଜାଣିଯିବ ଯେ ମୁଁ ତମ ସହ କ'ଣ କରୁଛି।
କ'ଣ କରିବି ଏବେ? ଅଟୋ ତ ମିଳୁନି, ମୁଁ ହସ୍ପିଟାଲରେ କେମିତି ପହଞ୍ଚିବି? ରେଖା, ଯେ ପର୍ଯ୍ୟନ୍ତ ମଉସା ଏ ବିପଦରୁ ରକ୍ଷା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲରେ କୁଆଡ଼େ ବି ଯିବିନି। ତାଙ୍କ ପାଖରେ ରହିବି ଆଉ ତାଙ୍କ ସେବା କରିବି। ରେଖା, ରହିଯା। ରେଖା, ମୋ କଥା ଶୁଣେ। ରେଖା, ଦେଖିକି ତୁ କ'ଣ କରୁଛୁ? ପାଗଳି ହେଇଯାଇଛୁ କି? ପାଗଳି ନୁହଁ ନାନୀ, ଏସବୁ ପାଗଳାମି ନୁହଁ। ମୁଁ ସତରେ ମଉସାଙ୍କ ପାଇଁ ଚିନ୍ତା କରୁଛି। ତୁ ଜାଣିଛୁ, ଆଜି କେବଳ ମଉସାଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା, ନହେଲେ ଏବେ ହସ୍ପିଟାଲରେ ମଉସାଙ୍କ ଜାଗାରେ ମୁଁ ଥାନ୍ତି। ଓଫୋ ରେଖା, ତୁ ବୁଝିପାରୁନୁ କି? ହଁ, ଭାଗ୍ୟଙ୍କ ପରିବାର ଲୋକ ତୋ ସହିତ ଆଜି କେମିତି ବ୍ୟବହାର କଲେ ଭୁଲିଗଲେ ସବୁ? ଜେଜେ,
ଭଲରେ ଭଲରେ କହିଦଉଛି, ତମେ ଏଠୁ ଚାଲିଯାଅ। ତମରି ପାଇଁ ଆମ ବାହାଘରରେ ଏତେ ବଡ ସମସ୍ୟା ସୃଷ୍ଟି ହେଇଛି। ତମରି ପାଇଁ ଆଜି ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।